ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ, ମଙ୍ଗଳବାର। ଆଜି ଦିନ ଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ରାଜ୍ୟରେ କେହି ରହିବେ ନାହିଁ ଭୂମିହୀନ। ଘରକୁ ଘର ଯାଇ ଭୂମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇ ଦେବେ ତହସିଲଦାର। ରାଜ୍ୟରେ ରହିବେନି ଭୂମିହୀନ। ରାଜ୍ୟରେ ଥିବା ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଯୋଗାଇ ଦେବେ ତହସିଲଦାର। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିର ଶହୀଦ ମିନାର ଠାରେ ଶହୀଦ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ, ଯାହାକି ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଜିଲ୍ଲାର ଜମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଯୋଗାଇ ଦେବେ ରାଜସ୍ୱ ବିଭାଗ। ଖାଲି ଗରିବ ଭୂମିହୀନ ନୁହେଁ, ସ୍କୁଲ ଗୁଡ଼ିକରେ ମଧ୍ୟ ଜମି ପଟ୍ଟା ଯୋଗାଇ ଦିଆଯିବ। ଏଥିସହିତ ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ପଟ୍ଟା ଦେବେ ତହସିଲଦାର। ଗୋଟିଏ ବର୍ଷ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ 22,000 ଜମି ପଟ୍ଟା ପ୍ରଦାନ କରାଯାଇଛି। ଶିକ୍ଷାନୁଷ୍ଠାନକୁ ଜଙ୍ଗଲ କିସମ ଜମି ମଧ୍ୟ ପଟ୍ଟା କରି ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଏସବିଆଇ କ୍ରେଡିଟ୍ କାର୍ଡ ଅଛି କି? ଜାଣନ୍ତୁ, ସେପ୍ଟେମ୍ବର 1 ତାରିଖରୁ ବଦଳୁଛି ନିୟମ, ଆଉ ମିଳିବ ନାହିଁ ଏହି ସବୁ ଫାଇଦା। ଯଦି ଆପଣ ଏସବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 1, 2025ରୁ ଏସବିଆଇ କାର୍ଡ ନିଜର ନିୟମରେ ପରିବର୍ତ୍ତନ କରୁଛି, ଯାହା ବିଭିନ୍ନ ସରକାରୀ ପେମେଣ୍ଟ ସେବା ଉପରେ ରିୱାର୍ଡ ପଏଣ୍ଟ ଆଦାନ ପ୍ରଦାନକୁ ପ୍ରଭାବିତ କରିବ। ତେବେ ଏହି ନୂଆ ନିୟମ ଅନୁଯାୟୀ କେତେକ ସ୍ପେସିଫିକ୍ କ୍ଷେତ୍ରରେ କ୍ରେଡିଟ୍ କାର୍ଡ ଦ୍ୱାରା କରାଯାଉଥିବା କାରବାର ଉପରେ ଆଉ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ତେବେ ଏହି ନିୟମ ଗୁଡ଼ିକ ହେଉଛି, ପ୍ରଥମତଃ ସରକାରୀ କର ପେମେଣ୍ଟ, ଯେଉଁଥିରେ ଆୟକର ବା ଇନକମ୍ ଟ୍ୟାକ୍ସ, ଜିଏସଟି ଏବଂ ଅନ୍ୟାନ୍ୟ ସରକାରୀ ଟିକସ ରହିଛି। ଦ୍ୱିତୀୟଟି ଟ୍ରାଫିକ୍ ଚାଲାଣ ବା ଜୋରିମାନା, ଯେପରି ଅନଲାଇନ ଚାଲାଣ ପେମେଣ୍ଟ କିମ୍ବା ଅନ୍ୟ ଜୋରିମାନା ରହିଛି। ସେହିଭଳି ତୃତୀୟଟି ହେଉଛି ସରକାରୀ ଶୁଳ୍କ ଏବଂ ଫି, ଯେଉଁଥିରେ ଲାଇସେନ୍ସ ଫି, ଆବେଦନ ଫି, ସରକାରୀ ସେବା ପାଇଁ ଦିଆଯାଉଥିବା ଶୁଳ୍କ ରହିଛି। ସେହିଭଳି ଅନ୍ୟାନ୍ୟ ସରକାରୀ କାରବାର, ଯେଉଁମାନେ ସରକାର ସହ ସମ୍ପୃକ୍ତ ଅନଲାଇନ ବା ଅଫଲାଇନ ଟ୍ରାଞ୍ଜାକ୍ସନ କରିଛନ୍ତି, ଯାହାକି ଏହି ସବୁ ସ୍ପେସିଫିକ୍ କ୍ଷେତ୍ରରେ କ୍ରେଡିଟ୍ କାର୍ଡ ଦ୍ୱାରା କରାଯାଉଥିବା କାରବାର ଉପରେ ଆଉ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ଏସବିଆଇ କାର୍ଡର ଏହି ସୂଚନା ଗ୍ରାହକମାନେ ଇମେଲ ଏବଂ ଏସଏମଏସ୍ ମାଧ୍ୟମରେ ପାଇଛନ୍ତି, ଯାହାକି ସମସ୍ତ ପ୍ରକାର ଏସବିଆଇ କାର୍ଡ ଉପରେ ଏହି ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଖାସ୍ ସ୍କିମ୍, ମାତ୍ର 1000 ଟଙ୍କା ନିବେଶ କରି ହେବେ ଲକ୍ଷପତି। ପୋଷ୍ଟ ଅଫିସର ଆସିଛି ଏକ ଖାସ୍ ସଞ୍ଚୟ ଯୋଜନା, ଯାହା ଅତ୍ୟନ୍ତ ସୁରକ୍ଷିତ ଏବଂ ନିଶ୍ଚିନ୍ତ ରିଟର୍ଣ୍ଣ ଦେଇଥାଏ। ତେବେ ଏହି ଯୋଜନାରେ ମାତ୍ର 1000 ଟଙ୍କା ନିବେଶ ଦେଇ ଆରମ୍ଭ କରାଯାଇ ପାରିବ ଏବଂ ଏହି ଏଫଡି ଯୋଜନା 3 ବର୍ଷ ପାଇଁ ହେଉଛି। ଯଦି ଆପଣ 1 ଲକ୍ଷ ଟଙ୍କା ଜମା କରନ୍ତି, ତେବେ 3 ବର୍ଷ ପରେ ଆପଣଙ୍କୁ 1,23,508 ଟଙ୍କା, ଅର୍ଥାତ୍ ଆପଣ 3 ବର୍ଷରେ 23,508 ଟଙ୍କା ଜମା କରି ପାଇବେ 1,23,508 ଟଙ୍କା ଗ୍ୟାରେଣ୍ଟି ସୁଧ ଲାଭ। ଏହି ଯୋଜନାରେ କୌଣସି ବିପଦ ନାହିଁ ଏବଂ ଏହା ସର୍ବସାଧାରଣ ପାଇଁ ବେଶ ସୁବିଧା ସୁଯୋଗ ମୂଳକ। ତେବେ ଏହି ପୋଷ୍ଟ ଅଫିସରେ ଏକକ ଏବଂ ମିଶ୍ରିତ ଆକାଉଣ୍ଟ ଖୋଲିପାରିବା ସୁବିଧା ମଧ୍ୟ ରହିଛି, ଯାହାକି ବ୍ୟାଙ୍କ ତୁଳନାରେ ପୋଷ୍ଟ ଅଫିସ ଏହି ସୁଧ ହାର ସମସ୍ତଙ୍କୁ ସମାନ ଭାବରେ ଦେଇଥାଏ, ଯାହାଦ୍ୱାରା ସମସ୍ତେ ସମାନ ଭାବରେ ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ପାରିତ ହେଲା ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ। ରାଜ୍ୟ କ୍ୟାବିନେଟର 24ତମ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କ୍ୟାବିନେଟ ବୈଠକରେ ମୋଟ ତିନୋଟି ବିଭାଗର ଚାରୋଟି ପ୍ରସ୍ତାବରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଥିଲା। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଗୋଟିଏ, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଦୁଇଟି ପ୍ରସ୍ତାବ ଆଲୋଚନା ପୂର୍ବକ କ୍ୟାବିନେଟ ବୈଠକରେ ଅନୁମୋଦନ କରାଯାଇଥିଲା। ଚତୁର୍ଥ ପ୍ରସ୍ତାବଟି ଆଗାମୀ ସେପ୍ଟେମ୍ବର 18 ତାରିଖରୁ 17ତମ ବିଧାନସଭାର ଚତୁର୍ଥ ଅଧିବେଶନ ଆରମ୍ଭ ହେବାକୁ ଥିବା ସମ୍ପର୍କିତ ପ୍ରସ୍ତାବ ଥିଲା। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ଚାଷୀ ପଞ୍ଜୀକରଣ, 18,50,000 ଟପିଲା ସଂଖ୍ୟା। ଚାଷୀ ପଞ୍ଜୀକରଣରେ ସର୍ବକାଳୀନ ରେକର୍ଡ କରିଛି ଓଡ଼ିଶା। ଏ ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। 18,50,983 ଜଣ ଚାଷୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି, ଯାହାକି ଗତକାଲି ଥିଲା ଚାଷୀ ପଞ୍ଜୀକରଣର ଶେଷ ଦିନ। ରାତି 12ଟା ପରେ ସରିଛି ଅବଧି। ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି ଜଣାପଡ଼ିଛି। ତେବେ ଗତବର୍ଷ ଖରିଫ ଋତୁରେ 17,50,462 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଅନ୍ୟପଟେ ମନ୍ତ୍ରୀଙ୍କ କହିବା ଅନୁସାରେ, eKYC ଲାଗୁ କଲୁ ମିଡିଲ ମ୍ୟାନ୍ ଫାଇଦା ନ ନେବାକୁ, କିନ୍ତୁ ପରେ କିଛି ସମସ୍ୟା ଉପୁଜିବାରୁ ସେଲ୍ଫ ଡିକ୍ଲାରେସନ ବ୍ୟବସ୍ଥା କଲୁ, ଯେଉଁଥିପାଇଁ ଚାଷୀ ଅଧିକ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ପାଇଁ ସବୁ ଜିଲ୍ଲାକୁ ୱାର୍ଣ୍ଣିଂ। ପଛକୁ ପଛ ଆସୁଛି ଆଉ ଏକ ଲଘୁଚାପ। 48 ଘଣ୍ଟାରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ନେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବା ବେଳେ ଏହା ଅଧିକ ଘନୀଭୂତ ହୋଇ 48 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଏଥିସହିତ ରାଜ୍ୟରେ 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ଗଜପତି ଏବଂ କୋରାପୁଟରେ ବର୍ଷା ହେବା ସହିତ 10ଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ ସାରା ରାଜ୍ୟରେ ବର୍ଷା ସହିତ ରାୟଗଡ଼ା ଏବଂ ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କଟକ ଦୁର୍ଗାପୂଜା ପାଇଁ ଆସିଲା ନିର୍ଦ୍ଦେଶନାମା, ନିର୍ମାଣ ହେବନି ସୁଉଚ୍ଚ ତୋରଣ। ଦୁର୍ଗାପୂଜା ପାଇଁ ଜାରି ହେଲା ସର୍କୁଲାର। କଟକ ଦୁର୍ଗାପୂଜା ପାଇଁ ନିର୍ଦ୍ଦେଶନାମା ଜାରି କଲେ ଜିଲ୍ଲାପାଳ। ରାସ୍ତା ଉପର ଦେଇ ନିର୍ମାଣ ହେବନି ସୁଉଚ୍ଚ ତୋରଣ କିମ୍ବା ଲାଇଟ୍ ଗେଟ୍। ବିଶେଷ କରି ସଂକୀର୍ଣ୍ଣ ରାସ୍ତା ପାଇଁ ଏହି ନିୟମ ଲାଗୁ କରାଯାଇଛି। ଆୟୋଜିତ ମହାନଗର ଶାନ୍ତି କମିଟି ବୈଠକରେ ପୂଜା କମିଟିଗୁଡ଼ିକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ମଣ୍ଡପର ସୁରକ୍ଷା, ଅଗ୍ନି ଏବଂ ବିଦ୍ୟୁତ ନିରାପତ୍ତା ଏବଂ ଶ୍ରଦ୍ଧାଳୁଙ୍କ ଗମନାଗମନ ସୁନିଶ୍ଚିତ କରିବେ ପୂଜା କମିଟି। ଏଥିପାଇଁ ପ୍ରତିଟି ପୂଜା କମିଟି ପ୍ରଶାସନ ନିକଟରେ ସତ୍ୟପାଠ ଦାଖଲ କରିବେ। ଯଦି ତୋରଣ ନିର୍ମାଣ କରାଯାଉଥାଏ, ତେବେ ପୂର୍ବ ନିର୍ଦ୍ଧାରିତ ନକ୍ସା ପ୍ରଶାସନର ନିକଟରେ ଦାଖଲ କରିବାକୁ ପଡ଼ିବ। ଏହି ସତ୍ୟପାଠ ଆଧାରରେ ପୂଜା କମିଟିମାନଙ୍କୁ ଏନ୍ଓସି ପ୍ରଦାନ କରିବା ସହିତ ବ୍ୟବସ୍ଥାକୁ ଅଧିକ ସହଜ କରିବାକୁ ଉପଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟରେ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା କରାଯିବ। ଏଥିସହିତ ପୂଜାରେ ଡିଜେ, 65 ଡେସିବିଲରୁ ଅଧିକ ଶବ୍ଦ ପ୍ରଦୂଷଣ, ଲେଜର ଲାଇଟ୍ ଏବଂ ଫାୟାର ଗନ୍ ବ୍ୟବହାର ଉପରେ କଟକଣା ରହିଥିବା ବେଳେ ସେପଟେ ଏହି ନିର୍ଦ୍ଦେଶନାମାକୁ ପୂଜା କମିଟି ନାପସନ୍ଦ କରିଛି। ଜିଲ୍ଲାପାଳମାନଙ୍କର ଏହି ସର୍କୁଲାର ବିରୋଧରେ ଆବଶ୍ୟକ ପଡ଼ିଲେ କମିଟି ହାଇକୋର୍ଟ ଯିବାକୁ ଚେତାବନୀ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଦିବାସୀ ଝିଅମାନଙ୍କୁ ମିଳିବ ସ୍ୱତନ୍ତ୍ର ପାଇଲଟ ଟ୍ରେନିଂ। ଓଡ଼ିଶା ଆଦିବାସୀ ଝିଅମାନଙ୍କୁ ପାଇଲଟ ହେବା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମରେ ଏହି ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଘୋଷଣା କରିଛନ୍ତି। ବିମାନ ଅଧୀନରେ କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମ ଆରମ୍ଭ ହେବ, ଯେଉଁଥିରେ ଆଦିବାସୀ ଝିଅମାନଙ୍କୁ ପାଇଲଟ ହେବା ପାଇଁ ଟ୍ରେନିଂ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ନେଇ ଢେଙ୍କାନାଳ ବିରାସୋଳରେ ବିଶ୍ୱସ୍ତରୀୟ ବିମାନ ପ୍ରଶିକ୍ଷଣ କେନ୍ଦ୍ର ହେବ, ଯାହାକି ଭୁବନେଶ୍ୱର ବିମାନ ବନ୍ଦରରେ ଆଧୁନିକ ଏମ୍ଆର୍ଓ ସୁବିଧା ରହିବ। ଏଥିସହିତ 14 ମାସରେ ଓଡ଼ିଶାରେ ବିମାନ ବନ୍ଦର 15ଟି ନୂଆ ସ୍ଥାନ ସହିତ ଯୋଡ଼ି ହୋଇଛି। ଅନ୍ୟପକ୍ଷରେ ଓଡ଼ିଶାକୁ ସବୁ ସହଯୋଗ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣରେ ପାଟନାରୁ ପୁରୀ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ତେବେ ପାଟନାରୁ ପୁରୀ ଚାଲିବ ସାପ୍ତାହିକ ପୂଜା ସ୍ୱତନ୍ତ୍ର ଟ୍ରେନ୍। ପାର୍ବଣରେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏ ନେଇ ପାଟନାରୁ ଅଗଷ୍ଟ 28ରୁ ଡିସେମ୍ବର 25 ପର୍ଯ୍ୟନ୍ତ ପ୍ରତି ଗୁରୁବାର ଏହି ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି, ଯାହାକି ସାପ୍ତାହିକ ସ୍ୱତନ୍ତ୍ର ପୂଜା ଟ୍ରେନ୍ 21ଟି ଷ୍ଟେସନରେ ରହଣି କରିବ। ପରବର୍ତ୍ତୀ ଖବର, ଦାଦନ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ, 800 ଟଙ୍କା ଇନପୁଟ ମିଳିବ ସବସିଡି। ଓଡ଼ିଶାରୁ ଦାଦନ ଶ୍ରମିକ ସମସ୍ୟାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ସୂଚନା ଦେଇ କହିଛନ୍ତି ଯେ, ଓଡ଼ିଶାର ଶ୍ରମିକମାନେ ଯେଉଁ ରାଜ୍ୟକୁ ଦାଦନ ପାଇଁ ଯାଉଛନ୍ତି, ସେହି ରାଜ୍ୟକୁ ଏକ ଓଡ଼ିଶା ଟିମ୍ ପଠାଯିବ। ଏହି ଟିମ୍ ସେହି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଦାଦନର କାରଣ ଖୋଜି ନିରାକରଣ ପାଇଁ ପଦକ୍ଷେପ ନେବ। ସିଂଦେଓ ଆହୁରି ମଧ୍ୟ କହିଛନ୍ତି ଯେ, ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଯୋଗୁଁ ଦାଦନ କିଛି ପରିମାଣରେ କମିଛି। ତେବେ ଏହାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା ଜାରି ରହିଛି। ସରକାର ଏହି ସମସ୍ୟାର ମୂଳ କାରଣ ଚିହ୍ନଟ କରି ସ୍ଥାୟୀ ସମାଧାନ ପାଇଁ ପ୍ରୟାସ କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ସଂଯୋଗ କରୁଥିବା ସବୁ ରାସ୍ତା କରାଯିବ ସମ୍ପ୍ରସାରଣ। ଏଣିକି ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ସଂଯୋଗ କରୁଥିବା ସବୁ ରାସ୍ତା ସମ୍ପ୍ରସାରଣ କରାଯିବ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ 8 ଲେନ୍ କରାଯିବ, ଯାହାକି ପୁରୀ କୋଣାର୍କ, ପୁରୀ ସାତପଡ଼ା ଏବଂ ପିପିଲି କୋଣାର୍କ ରାଜପଥକୁ 4 ଲେନ୍ ବିଶିଷ୍ଟ କରାଯିବ। 572 କିଲୋମିଟର ଉପକୂଳ ଅଞ୍ଚଳରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ ଯୋଜନା ରହିଛି। ଏଥିସହିତ ଅଧିକ ଶ୍ରେଣୀର 20 କୋଠରୀରୁ ଉପର ହୋଟେଲଗୁଡ଼ିକୁ ବାର୍ ଖୋଲିବା ପାଇଁ ଅନୁମତି ମିଳିବ ଏବଂ ଏଥିସହିତ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଆରମ୍ଭ ହେବ, ଯାହା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ପ୍ରକୃତି ରିସର୍ଟ ନିର୍ମାଣ ଓ ପରିବେଶ ଭିତ୍ତିକ ପର୍ଯ୍ୟଟନ ବିକାଶ କରାଯିବ। ଏଥିସହିତ ପୁରୀ ସମୁଦ୍ର କୂଳରେ ଥିବା ନାନକଙ୍କ ପାଉଳି ମଠର ପୁନରୁଦ୍ଧାର, ହିନ୍ଦୁ ଏବଂ ବୁଦ୍ଧିଷ୍ଟ ସର୍କିଟ ଓ ଶକ୍ତିପୀଠ ବିକାଶ ଯୋଜନା ମଧ୍ୟ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, high speed data, AI wireless ନେଟୱାର୍କକୁ ବଡ଼ ଖବର। ଭାରତରେ କେବେ ଲଞ୍ଚ ହେବ 6G ସେବା? ମୋଦି ଦେଲେ ବଡ଼ ଅପଡେଟ୍। ଭାରତରେ 5G ସଫଳତା ପରେ ଭାରତ ବର୍ତ୍ତମାନ 6G technology ଦିଗକୁ ଆଗକୁ ବଢୁଛି। ଏ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 2024 ଅଗଷ୍ଟରେ Made in India 6G technology ଘୋଷଣା କରିଥିଲା ଏବଂ ଏହା ଉପରେ ଦ୍ରୁତ ଗତିରେ କାମ ଚାଲିଛି। ଏଥିସହିତ 2030 ସୁଦ୍ଧା ଦୁନିଆର ଟେକ୍ ଲିଡର ହେବାର ସ୍ୱପ୍ନ ମଧ୍ୟ ଦେଖୁଛି ଭାରତ। ତେବେ ଭାରତକୁ ବିଶ୍ୱଗୁରୁର ଉଦାହରଣ ଦେଇ ଏହି ଦୂରଦୃଷ୍ଟିକୁ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 2025 ଶେଷ ସୁଦ୍ଧା ପ୍ରଥମ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ ଲଞ୍ଚ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ କେବଳ ଡିଜିଟାଲ ନେଟୱାର୍କକୁ ଶକ୍ତିଶାଳୀ କରିବ ନୁହେଁ, ବରଂ ବିଶ୍ୱ ଟେଲିକମ୍ ସେକ୍ଟରରେ ମଧ୍ୟ ଅଗ୍ରଣୀ ଭୂମିକା ନେବାକୁ ପ୍ରସ୍ତୁତ। ତେବେ ଭାରତ ସରକାର 2023 ମାର୍ଚ୍ଚରେ ଭାରତ 6G vision ପ୍ରସ୍ତୁତ କରିଥିଲେ, ଯାହାର ଲକ୍ଷ୍ୟ ହେଉଛି ଲୋକଙ୍କୁ ଶସ୍ତା, ଅନ୍ତର୍ଜାତୀୟ ମାନ ଦେଇଥିବା ଇଣ୍ଟରନେଟ ସେବା ମାଧ୍ୟମରେ ଯୋଗାଯୋଗ ଏବଂ ଡିଜିଟାଲ କ୍ଷମତା ବଢ଼ାଇବ। ପରବର୍ତ୍ତୀ ଖବର, ସାମାନ୍ୟ ଆଶ୍ୱସ୍ତି, କମିଲା ସୁନା ଦର। କମିଲା ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,01,510 ଟଙ୍କା ରହିଛି, ଯାହାକି ଗତକାଲି 1,01,620 ଟଙ୍କା ଥିଲା। ଏଥିରେ 110 ଟଙ୍କା ହ୍ରାସ ହୋଇଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 93,050 ଟଙ୍କା ରହିଛି, ଯାହାକି ଗତକାଲି 93,150 ଟଙ୍କା ଥିଲା। ଏଥିରେ 100 ଟଙ୍କା ହ୍ରାସ ହୋଇଛି। ସେହିଭଳି 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 76,140 ଟଙ୍କା ରହିଛି, ଯାହାକି ଗତକାଲି 76,214 ଟଙ୍କା ଥିଲା। ଏଥିରେ 74 ଟଙ୍କା ହ୍ରାସ ହୋଇଛି। ଅନ୍ୟପଟେ ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 13,100 ଟଙ୍କା ରହିଛି, ଯାହାକି ଗତକାଲି 13,000 ଟଙ୍କା ଥିଲା। ଏଥିରେ 100 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଯାତ୍ରାରେ ଆସିବ ସଂସ୍କାର, କମିବ ଟିକେଟ ଦର। ଯାତ୍ରା ମଞ୍ଚରେ ଅବସ୍ଥାନ ନେବ ମର୍ଯ୍ୟାଦା। ଯାତ୍ରା କମିଟି ସୁରକ୍ଷା ମଞ୍ଚ ନିଷ୍ପତ୍ତି ନେଇଛି ଯେ ଆଗାମୀ ଯାତ୍ରା ଋତୁରେ ଟିକେଟ ଦର ଏବଂ ଯାତ୍ରା ଦଳଙ୍କ ପରିବେଷଣ ଦର ଧାର୍ଯ୍ୟ କରାଯିବ। ବର୍ତ୍ତମାନ ଏ ଗ୍ରେଡ୍ ଦଳ ପାଇଁ ରାତି ପିଛା ଯାତ୍ରା ଦର 4.2 ଲକ୍ଷ ଟଙ୍କା ରହିଛି, ଯାହାକୁ କମାଇ 2.5 ଲକ୍ଷ ଟଙ୍କା କରିବାର ପ୍ରସ୍ତାବ ଆସିଛି। ବି ଗ୍ରେଡ୍ ପାଇଁ 2 ଲକ୍ଷ ଏବଂ ସି ଗ୍ରେଡ୍ ପାଇଁ 1.8 ଲକ୍ଷ ଦର ଧାର୍ଯ୍ୟ କରିବା ଉପରେ ଆଲୋଚନା ହୋଇଛି। ଏହି ପଦକ୍ଷେପ ଫଳରେ ଟିକେଟ ଦର 200 ଟଙ୍କା ଭିତରେ ରହିପାରିବ। ଅନ୍ୟପଟେ ଯାତ୍ରାରେ ଅଶ୍ଳୀଳତା, ନଗ୍ନତା ଏବଂ ଦାମୀ କଳାକାର ପ୍ରଥାକୁ ବନ୍ଦ କରିବା ପ୍ରସ୍ତାବ ଓ ସମ୍ମତି ମିଳିଛି, ଯାହାକି ମୁଖ୍ୟ ଅଭିଯୋଗ ଥିଲା ନଗ୍ନତା ଦେଖି ମହିଳା ଦର୍ଶକଙ୍କ ସଂଖ୍ୟା କମୁଥିଲା। ସମସ୍ତ ଯାତ୍ରା କମିଟି ଏଥିରେ ସହମତି ଦେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଯାତ୍ରା ଉପରେ ଲୋକଙ୍କ ବିଶ୍ୱାସ ବଢ଼ିବ ଏବଂ ଯାତ୍ରା କଳାର ଉନ୍ନତି ସମ୍ଭବ ହେବ ବୋଲି ମନ୍ତବ୍ୟ ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପାଇଁ ଆସିଲା ବଡ଼ ଖବର। ଗାଁକୁ ଯାଇକି ସର୍ଭେ କରିବେ ଅଙ୍ଗନବାଡି କର୍ମୀ, ପୁଣି ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, eKYC data entry।
କିଛି ତ୍ରୁଟି ଯୋଗୁଁ କେତେକ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଯାଇଛି। ସେଥିପାଇଁ କିଛି ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ଟଙ୍କା ପାଇପାରି ନାହାନ୍ତି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉଛି। ଖୁବ୍ ଶୀଘ୍ର ଅଙ୍ଗନବାଡି କର୍ମୀମାନେ ଗାଁକୁ ଗାଁ ଯାଇ ସର୍ଭେ କରିବେ। ସର୍ଭେର ରିପୋର୍ଟ ପୋର୍ଟାଲ ଗ୍ରିଭାନ୍ସରେ ଅପଲୋଡ ହେବ। ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିବେ କିନ୍ତୁ ତୃତୀୟ କିସ୍ତି ଟଙ୍କା ପାଇନଥିବେ, ସେମାନଙ୍କୁ ବି କିସ୍ତିର ଟଙ୍କା ମିଳିବ। ତେଣୁ ଚିନ୍ତା କରିବାର କିଛି ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା, ପାଣି ଛାଡୁ ଛାଡୁ ମିଳିବ କ୍ଷତିପୂରଣ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର ପ୍ରତିକ୍ରିୟା ରଖିଛନ୍ତି। ବ୍ରାହ୍ମଣୀ ସତର୍କ ସଂକେତ ଉପରେ ରହିଥିବା ବେଳେ ଆଖିଆପଦାରେ ବୈତରଣୀ ସ୍ଥିର ରହିଛି। ଅନ୍ୟପଟେ ରାଜଘାଟ ମଥାନୀରେ ସୁବର୍ଣ୍ଣରେଖା ସାମାନ୍ୟ ବିପଦ ସଂକେତ ଉପରେ ରହିଛି। ଯାହାକି ଯାଜପୁରରେ ସର୍ବାଧିକ 46ଟି ଗାଁ, 14ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଲୋକଙ୍କୁ ସମସ୍ତ ସେବା ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବନ୍ୟାଜନିତ ମୃତାହତ ଖବର ମିଳିନାହିଁ। ବେଶୀ ସମୟ ପାଣିରେ ରୁହନ୍ତୁ ନାହିଁ, ସାପ କାମୁଡ଼ିବାର ବିପଦ ରହିଛି। ଆଶ୍ରୟସ୍ଥଳୀକୁ ଆସିବାକୁ ଜନସାଧାରଣଙ୍କୁ ମନ୍ତ୍ରୀ ନିବେଦନ କରିଛନ୍ତି। ଏପରିକି ବନ୍ୟା ସମୟରେ ପୋଲିସକୁ ଘର ଜଗିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏପରିକି ତୁରନ୍ତ କ୍ଷୟକ୍ଷତି ଆକଳନ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପାଣି ଛାଡୁ ଛାଡୁ କ୍ଷତିପୂରଣ ମିଳିଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ 22 ଅଚଳ ଏୟାର ଷ୍ଟ୍ରିପ୍। ପୁରୀ ବିମାନ ବନ୍ଦର ପାଇଁ ଗ୍ରୀନ୍ ସିଗ୍ନାଲ। 22ଟି ଅଚଳ ଏୟାର ଷ୍ଟ୍ରିପ୍ ବହୁତ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। କେନ୍ଦ୍ର ସରକାର ଏହାକୁ ଡେଭଲପ କରି ଭବିଷ୍ୟତରେ ଏୟାରପୋର୍ଟରେ ପରିଣତ କରିବାର ଯୋଜନା କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଦରକାର ହେବ ବୋଲି ବେସାମରିକ ବିମାନ ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ଏଥିରେ ଭଲ କାମ କରିଛନ୍ତି ଏବଂ ଆଜି ସେମାନେ ଅନେକ ମୁଦ୍ଦା ଉପରେ ଆଲୋଚନା କରିବା ସହିତ ପୁରୀ ବିମାନ ବନ୍ଦର ପ୍ରସଙ୍ଗରେ ସେ ଆହୁରି ମଧ୍ୟ କହିଛନ୍ତି ଯେ, ଆମ ପକ୍ଷରୁ ଇନ୍ ପ୍ରିନ୍ସିପାଲ ଅନୁମତି ମିଳିଛି ଓ ସାଇଟ୍ ସମସ୍ୟା ସମାଧାନ ହୋଇଛି। ଏବେ ଆଗାମୀ ପଦକ୍ଷେପ ରାଜ୍ୟ ସରକାର ନେବେ ବୋଲି ସେ କହିଛନ୍ତି। ତେବେ 2047 ସୁଦ୍ଧା ବିକଶିତ ଭାରତ ଯୋଜନା ଅନୁଯାୟୀ ଦେଶରେ 350 ନୂଆ ଏୟାରପୋର୍ଟ ଏବଂ 120 ଗନ୍ତବ୍ୟସ୍ଥଳ ତିଆରି କରିବାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟପାଳ। ନବୀନ ନିବାସରେ ଭେଟି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରାଜ୍ୟପାଳ ହରିବାବୁ କୁମ୍ଭମପତି। ରାଜ୍ୟପାଳ ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିଲା। ତେବେ ଡିହାଇଡ୍ରେସନ ଯୋଗୁଁ କିଛି ଦିନ ତଳେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ ପଟ୍ଟନାୟକ। ସୁସ୍ଥ ହୋଇ ସେ ଗତ ବୁଧବାର ଦିନ ରାତିରେ ଡିସଚାର୍ଜ ହୋଇଥିଲେ। ଏହାପରେ ତାଙ୍କୁ ଅନେକ ବିଶିଷ୍ଟ ବ୍ୟକ୍ତି ଭେଟିଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।